ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ପହିଲା ଆଜ ଲେଖେ ଦିନରେ ଗଲା ବର୍ଷ ଲୋକପ୍ରିୟ ନେତା ଏବଂ ଅଞ୍ଚଳରେ ବିଭିନ୍ନ ସମସ୍ୟା ସାଙ୍ଗେ ସେ ଜଡ଼ିତ ଥିଲେ, ଲୋକ ସମ୍ପର୍କ ବହୁତ ସୁନ୍ଦର ଥିଲା, ତାଙ୍କର ନିଧନ ହେଇଥିଲା ଠିକ୍ ଆଜି ଲେଖେ ଦିନେ। ତାଙ୍କର ଆଜ ପହିଲା ଶ୍ରାଦ୍ଧବାର୍ଷିକୀ ବ୍ରଜରାଜନଗର ମକର ପଡ଼ିଆ ଠାନେ ଗୋଟେ ବିରାଟ ଶ୍ରଦ୍ଧାଞ୍ଜଳି ସଭା ବା ସାଧାରଣ ସଭା ଅନୁଷ୍ଠିତ ହେଇଥିଲା। ବିଜେଡ଼ିର ବିଭିନ୍ନ ନେତୃବର୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସ୍ନେହଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ ଏବଂ ବିଭିନ୍ନ ନେତୃବର୍ଗ ଏଦିନ ସାମିଲ ହେଇଥିଲେ ଏବଂ ଦିବଙ୍ଗତ ନେତାଙ୍କୁ ସ୍ମୃତିଚାରଣ କରିଥିଲେ। ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ବି ହେଇଥିଲା ଏବଂ ତାଙ୍କ ସ୍ମରଣିକା ମଧ୍ୟ ଉନ୍ମୋଚନ ହେଇଥିଲା। ତ କିଶୋର ମହାନ୍ତି ଜଣେ ନେତା ଥିଲେ, ବହୁତ ଲୋକପ୍ରିୟ ନେତା ଥିଲେ। ବିଭିନ୍ନ ସମସ୍ୟା ସାଙ୍ଗେ ଲୋକଙ୍କର ସେ ଜଡ଼ିତ ରହୁଥିଲେ ଏବଂ ଲୋକଙ୍କୁ ସେ ବହୁତ ଭଲ ପାଉଥିଲେ। ତେଣୁକରି ତାଙ୍କର ନିଧନ ସମୟରେ ବି ବହୁତ ଲୋକ ଝୁରିଥିଲେ। ଆଜି ପର୍ଯ୍ୟନ୍ତ କିଶୋର ମହାନ୍ତିଙ୍କୁ ଝାରସୁଗୁଡ଼ା ମାଟି ଝୁରୁଛେ। ଜିଲ୍ଲା ଗଠନରେ ବି ତାଙ୍କର ପ୍ରମୁଖ ଭୂମିକା ଥିଲା। ତେଣୁକରି ତାଙ୍କର ସମ୍ମାନ ଝାରସୁଗୁଡ଼ା ଜିଲ୍ଲା ରାଜନୀତିରେ ବି ସେ ଦିବଙ୍ଗତ ହେଲା ପରେ ବି, ତାଙ୍କର ମୃତ୍ୟୁ ପରେ ବି ଆଜି ପର୍ଯ୍ୟନ୍ତ ବି ଲୋକେ ମନେ ରଖିଛନ୍ତି। ତ କାଲି ଗୋଟେ ରକ୍ତଦାନ ଶିବିରର ବି ଆୟୋଜନ କରାଯାଇଥିଲା, ଯେମିତିରେ କି 700ରୁ ଅଧିକ ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହେଇଥିଲା। ତ ତାଙ୍କୁ କେତେ ଭଲ ପାଇବାର ଲୋକ ଭଲ ପାଉଥିଲେ, ସେଥିରୁ ବି ପ୍ରମାଣିତ ହେଉଛି। ତ ଆଜି ଦଳମତ ନିର୍ବିଶେଷରେ ତାଙ୍କର ଏ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ଯୋଗ ଦେଇଥିଲେ ଏବଂ ତାଙ୍କର ସ୍ମୃତିଚାରଣ କରିଥିଲେ। ସେ ଜୀବନ କାଳ ଭିତରେ ସେ ବିଧାୟକ ଥିଲେ, ବାଚସ୍ପତି ଥିଲେ, WDC chairman ଥିଲେ, ଅନେକ ଅନେକ ପଦ ସେ ଅଳଙ୍କୃତ କରିଥିଲେ, କିନ୍ତୁ କେବେ ଅହଙ୍କାର ନାଇଁ ଥିଲେ। ସମସ୍ତଙ୍କର ସାଙ୍ଗେ ମିଶୁଥିଲେ, ସମସ୍ତଙ୍କୁ ନିଜର କରୁଥିଲେ। ତେଣୁକରି ତାଙ୍କର ଲୋକପ୍ରିୟତା ବହୁତ ଥିଲା। ଆଉ ସେଥିର୍ଲାଗି ଆଜି ଯେନ୍ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖବାକେ ମିଳିଥିଲା ଆଉ ତାଙ୍କର ଆଜି ପ୍ରତିମୂର୍ତ୍ତି ବି ଉନ୍ମୋଚନ ହେଇଥିଲା। କାଣା କହୁଛନ୍ ଅଲକା ମହାନ୍ତି ବିଧାୟିକା, ଶୁଣୁନ୍।
ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି।
ଯେ ମୁଁ ଯେଉଁ ରାଜନୀତିକୁ ଆସିଛି, ମୋର ତ ବିଲକୁଲ ବି ଇଣ୍ଟେନସନ୍ ନଥିଲା ରାଜନୀତିକୁ ଆସିବାକୁ।
ତାଙ୍କ ପରିବାର ବର୍ଗକୁ ଶକ୍ତି ଦିଅନ୍ତୁ ଏବଂ ଆମର ବିଧାୟିକା କିଶୋରଦାଙ୍କ ଧର୍ମପତ୍ନୀ ଅଳକା ମହାନ୍ତି, ଯିଏ ଘର କୋଣରେ ରହୁଥିଲେ, ଆପଣମାନଙ୍କର ସେବା କରିବା ପାଇଁ ଆଜି ଘରୁ ଗୋଡ଼ କାଢ଼ିଛନ୍ତି।
କିନ୍ତୁ ପରିସ୍ଥିତିରେ ପଡ଼ିକି ମୁଁ ଯେହେତୁ ରାଜନୀତିକୁ ଆସିଛି, ଲୋକମାନଙ୍କର ମୁଁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ମୁଁ ରାଜନୀତି କରିବାକୁ ଆସିନି, ମୁଁ ଲୋକମାନଙ୍କର ସେବା ହିଁ କରିବାକୁ ଆସିଛି, ଯେଉଁଟାକି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କିଶୋର ମହାନ୍ତି
କେବଳ କିଶୋରଦାଙ୍କର ଯୋଉ ସ୍ୱପ୍ନ ଥିଲା ଏବଂ ଆପଣମାନଙ୍କ ସହିତ ଯୋଉ ସୁଖ ଦୁଃଖରେ ସାମିଲ ହେଉଥିଲେ, ତାକୁ ପୂରଣ କରିବା ପାଇଁ ଆପଣମାନେ ଅଞ୍ଚଳବାସୀ ସବୁବେଳେ ତାଙ୍କୁ ପଣତ କାନି ତଳେ ଘୋଡ଼େଇ ରଖି ଆଶୀର୍ବାଦ କରିବେ ବୋଲି ମୁଁ ଆଶା କରୁଛି।
ହଁ, ତାଙ୍କ ପ୍ରତି ତ ଶ୍ରେଷ୍ଠ ରହିବ। ଦୀର୍ଘ 22 ବର୍ଷ ତାଙ୍କ ପାଖରେ ରହି ଯାହା ଶିଖିଛି, ଯାହା ଦେଖିଛି, ସେଇଟାକୁ ନିଶ୍ଚିତ ଭାବରେ ମୁଁ ପାଳନ କରିବାକୁ ଚେଷ୍ଟା
ଏବଂ ଏ କାର୍ଯ୍ୟକ୍ରମରେ।